Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 8ଟା ଆଉ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆଜି ସକାଳୁ ସକାଳୁ କିଣା ହେଇଛି ଆମର ଚିଙ୍ଗୁଡ଼ି, ହେଲା। ତ ଏଇଠି ରହିଲା, ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି। ତ ଦେଖନ୍ତୁ, ଆଜି ପୁରା ବଡ଼ ବଡ଼ ସାଇଜ୍ର ଅଛି ଚିଙ୍ଗୁଡ଼ି, ହେଲା। ତ ତାକୁ ତରକାରୀ ହେବ। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ସେଦିନ ଯେଉଁ ମୁଁ ଦେଖେଇଥିଲି ନା, ଏ ଯେଉଁ ଚପର ମେସିନ୍ ଯେଉଁ ଆସିଥିଲା ଆମର, ହେଲା। ତ ଏମିତି ଚପ୍ କଲା ପରେ ତ ଏଇ ଟାଇପ୍ର ଏମିତି ହେଉଛି ସବୁ। ଦେଖନ୍ତୁ, ଏମିତି ପୁସ୍ ହେଉଛି, ଦେଖନ୍ତୁ, ହେଲା। ତ ବଢ଼ିଆ ପୁରା ଚପ୍, ମାନେ ଏସବୁ ଜିନିଷ କରିବା ପାଇଁ ପୁରା ପରଫେକ୍ଟ ଅଛି, ହେଲା। ତ ଏଇଠି ଏବେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେବ। ସକାଳ ଟାଇମ୍ ନା, ତ ସ୍କୁଲ ଯିବେ ପିଲାମାନେ, ତ ସେଥିପାଇଁ ସବୁ ସ୍ୟାଣ୍ଡୱିଚ୍ ହେବ। ଆଉ ବାକି ମାଛ ତରକାରୀ ହେବ। ଏଇଠି ରୁଟି ଚାଲିଛି ମୋର, ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଭାତ ଫାତ ବସିଛି, ତ ମାଆକୁ କହୁଛି ଟିକେ ସଫା କରିଦେବେ କହିକି। ତ ଆସିଛନ୍ତି, ପଚାରିଲେ, କହିଲେ କି ସଫା କରିବି କି କ'ଣ କହିକି। ତ ମୁଁ ଠିକ୍ ଅଛି, ଫ୍ରି ଅଛ ତ ଟିକେ ସଫା କରିଦେବେ କହିକି, ହେଲା। ତ ତାଙ୍କୁ ଦେଲି, ସେ ସଫା କରିଦେବେ ଟିକେ ମାଛଟା, ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇଠି ଦେବି ମାଆକୁ ଟିକେ ସଫା କରିଦେବା ପାଇଁ। ତ ଏଇଠି ଗୋଟେ ପତ୍ର ଦେଇଥିଲା, ତ ତାକୁ ସେଇଠୁ କାଢ଼ୁଛି ସେ ପତ୍ର ଗୋଟେ। ତ ଏଇଠି ମା ସଫାସଫି କରିକି ଦେଇ ଦେଇଥିଲେ। ତ ଦେଖିପାରୁଥିବେ ନା, ପୁରା ତାର ଯେଉଁ ମୁଣ୍ଡ ଆଉ ତାର ସବୁ ସେ ଯେଉଁ ସୂତା ଥାଏ ନା, ସବୁ ବାହାର ମାନେ କରିଦେଇଛନ୍ତି। ଆଉ ଏଇଠି କଦଳୀ ଆଳୁ ତାକୁ ମସଲା ଦେଇକି ତାକୁ ଭାଜି ଦେଇଛି, କାହିଁକିନା ହଜବେଣ୍ଡ ତ ଖାଇବେନି ନା, ମାନେ ଆଇଁଷ ଫାଇଁଷ ତ ଖାଉନାହାନ୍ତି, ତ ତାଙ୍କ ପାଇଁ ସାଧା କରିଦେଇଛି ଏଇଠି। ଆଉ ଏଇଠି ଆଳୁ ଫାଳୁ କାଟିକି ରଖିଛି, ତ ତାକୁ ଟିକେ ତରକାରୀ ମାନେ ଚିଙ୍ଗୁଡ଼ି ତରକାରୀ ହେବ, ତ ସେଇଟା ତ ଭଜା ହେବ। ଆଉ ବାକି ପୁଦିନା ଟିକେ ମାନେ ପାଖ ଘର ଦେଇଥିଲେ, ତ ତାକୁ ରଖିଛି, ଅଳ୍ପ ହିଁ ଅଛି, ତ ତାକୁ ଟିକେ ଚଟଣି କରିଦେବି। ଆଉ ୟାକୁ ତ ତରକାରୀ ହେବ, ତ ଆମ୍ବୁଲ ଦେଇକି ଟମାଟୋ ଦେଇକି ତାକୁ ବନେଇବି। ତ ଏଇଠି ସାଙ୍ଗମାନେ ଚିଙ୍ଗୁଡ଼ି ତରକାରୀ ବସେଇଦେଲି, ହେଲା। ଆଉ ଏଇଠି ଡାଲି ବସିଛି, ହେଲା। ତାକୁ ବସେଇଥିଲି, ତ ଫୁଟାଫୁଟି କରିକି ବସେଇଛି। ଆଉ ଏଇଠି ଟିକେ ପୁଦିନା ପତ୍ର ଥିଲା, କାଲି ପଡ଼ିଶାର ଟିକେ ଦେଇଥିଲେ, ଅଳ୍ପ ଥିଲା, ତ ତାକୁ ଟିକେ ପୁଦିନା ଚଟଣି ବନେଇ ଦେଇଛି। ତ ଅଳ୍ପ ଟିକେ ନା, ତ ସେ ଗ୍ରାଇଣ୍ଡରରେ ପୁରା ଲାଗିଗଲା, ତ ସେଥିପାଇଁ ଟିକେ ପାଣିଆ ହେଇଯାଇଛି, ତ ତାକୁ ବନେଇ ଦେଇଛି। ଆଉ ବାକି ଏଇଠି କଦଳୀ ଭଜା ତ ହେଇଯାଇଛି, ଦେଖିଲେ କଦଳୀ ଭଜା ତ ହେଇଯାଇଛି। ଆଉ ଏଠି ଟମାଟୋ ଖଟା ସକାଳେ କରିଥିଲି, ହେଲା। ପରଟାରେ ଟିକେ ଖାଇଥିଲେ, ଆଉ ବାକି ଟିକେ ଅଛି ଟମାଟୋ ଖଟା, ବାସ୍ ସେତିକି। ଆଉ ଭାତ ଅଛି, ଭାତ ହେଲା, ସବୁ ସରିଲା ରୋଷେଇ, ବାସ୍ ତରକାରୀ ଖାଲି ହେଲେ ସରିଲା। ତ ଏଇଠି ସାଙ୍ଗମାନେ ଘରେ ରୋଷେଇ ସରିଲା, ତ ତରକାରୀ ଫରକାରୀ ତ ହେଇଯାଇଥିଲା। ତ ଆମେ ଟିକେ ମାର୍କେଟ ବାହାରିଥିଲୁ, କାହିଁକିନା ମାନେ ରାସନ ସାମାନ ନଥିଲା ଆଉ ବାକି ପନିପରିବା ଟିକେ ଆଣିବାର ଥିଲା, ତ ସେଥିପାଇଁ ମାନେ ରାଉରକେଲା ମାର୍କେଟ ପଳେଇଥିଲୁ। ତ ଆକ୍ଚୁଆଲି ମାନେ ପୁରା ମାସ ସାରା ପାଇଁ ମାନେ ତ ଅଣା ହେଇଯାଏ, ତ ସେଇ ଦୋକାନ ସେଥିପାଇଁ ପଳେଇଉ, ଏକାଥରେ ନେଇକି ପଳେଇ ଆସୁ, ହେଲା। ତ ଏଇଠି ରାଜମା ଫାଜମା ଟିକେ ଦେଖୁଥିଲି, ଆଉ ବାକି ରାସନ ସାମାନ ନେବୁ, ତାପରେ ପରିବା ମାର୍କେଟ ଟିକେ ଯିବାର ଅଛି। ତ ଏଇଠି ପହଞ୍ଚିଗଲୁ ପରିବା ମାର୍କେଟରେ। ତ ଏଇଠି ପରିବା ଆଣିବା ପାଇଁ ଯାଇଥିଲୁ। ତ ଏବେ ମାନେ ଟମାଟୋ ବି ଟିକେ ଶସ୍ତା ହେଇଯାଇଛି, ତଥାପି ସେଇ 15 ଏମିତି, 10 15 10 15 ଏମିତି ସବୁ ଚାଲିଛି। ଆଉ ବାକି ପିଆଜ ବି ସେମିତି 20 ଅଛି, ବେଶୀ ବି ନାହିଁ। ଆଉ ଶାଗ ତ ଏବେ ଗଦା ଗଦା ମାର୍କେଟରେ, ହେଲା। ଆଉ ଏବେ ଆସିଛି ନୂଆ ଆଳୁ, ହେଲା। ତ ନୂଆ ଆଳୁ ଟିକେ ଏମିତି ସବୁ ମିଶାମିଶିକି ସବୁ ନେଇକି ଆସିଲୁ, ଟମାଟୋ ଆଉ ଛୁଇଁ, ତ ଏସବୁ ନେଇକି ଆସିଲୁ। ତ ଏମିତି ମାନେ ପରିବା ମାର୍କେଟ ଦେଖିଲେ ନା, ଯାହା କୁହନ୍ତୁ, ମାନେ ବହୁତ ଖୁସି ଲାଗେ, ହେଲା। ବାକି ସିମ ତ ସିମ ଏବେ ଆମ ବାରିରୁ ହିଁ ହେଉଛି, ତ ଗଲେ ମାନେ ଗଛରେ ଏବେ ଟିକେ ଟିକେ ହେଇଛି, ତ କିଛିଟା ବାହାର କରିକିନା ମାନେ ପାଖ ଘର ସମସ୍ତଙ୍କୁ ଏମିତି ଦେବାର ଅଛି। ତ ମୁଁ କହିଲି କି ଚାଲ ମାର୍କେଟରୁ ଯାଇକି ଆସିବା, ତାପରେ ତୋଳିବା, ହେଲା। ତ ଟିକେ ତୋଳା ତୋଳି କଲେ ଏମିତି ସାଇ ପଡ଼ିଶା କାହାକୁ ଟିକେ ଦେବୁ। ଆଉ ସିମ କ'ଣ ଆଣିବୁ। ଆଉ ବାଇଗଣ ବି ମାନେ ପୁରା ବଢ଼ିଆ ବାଇଗଣ, ମାନେ ପୋଡ଼ିକି ଖାଇବା ପାଇଁ ନା ପୁରା ବାଇଗଣ ଯାକ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ବନ୍ଧାକୋବି ବି ଶସ୍ତା ହେଇଗଲାଣି, ଆଉ କେତେ ସେଇ ବନ୍ଧାକୋବି ବନ୍ଧାକୋବି ବିରକ୍ତ ଲାଗିଲାଣି।
30।